କ୍ଷମତା ପାଇଁ ଆଜିକାଲି ଦୁନିଆରେ ସବୁଠି ଚାଲିଛି ଲଢ଼େଇ। ଏଠି ସତରେ କ'ଣ କାହାର ସେବା କରିବାର ମନୋବୃତ୍ତି ରହିଛି? ଏ ପ୍ରଶ୍ନର ଉତ୍ତର ତ ଆପଣଙ୍କ ପାଖରେ ନିହାତି ଥିବ। ହେଲେ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କ୍ଷମତାକୁ ଆସିଲେ ସୁଦ୍ଧା ନିଜ କର୍ତ୍ତବ୍ୟକୁ ଭୁଲି ନଥାନ୍ତି, କ୍ଷମତାର ଦୁରୁପଯୋଗ କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆମ ସାମ୍ନାକୁ ଏମିତି ଏକ ଘଟଣା ଆସିଛି, ଯେଉଁଠି ମାନବିକତା ଓ ବିବେକବୋଧ କ୍ଷମତାର ଅହଙ୍କାରକୁ ପଛରେ ପକାଇ ଦେଇଛି। ମାନବିକତାର ପରିଚୟ ଦେଇଛନ୍ତି ଜଣେ ସରପଞ୍ଚ। ତାଙ୍କ ଯୋଗୁଁ ଦୀର୍ଘଦିନର ଆଶା ପୂରଣ ହୋଇଛି ଲୋକଙ୍କର। ପଞ୍ଚାୟତବାସୀଙ୍କର ଖୁସି କହିଲେ ନ ସରେ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠଖୁଣ୍ଟା ଗ୍ରାମ ପଞ୍ଚାୟତରେ। କାଠଖୁଣ୍ଟା ଗ୍ରାମ ପଞ୍ଚାୟତର କାଠଖୁଣ୍ଟା ଗାଁରେ ରୁହନ୍ତି ପାଖାପାଖି 3000ରୁ ଅଧିକ ଲୋକ। ବିଶେଷ କରି ଏମାନେ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ଗାଁର ଉପର ସାହିରେ ରାସ୍ତା ଖରାପ ଥିବାରୁ ଯାତାୟାତ ପାଇଁ ବହୁ ହଇରାଣ ହେଉଥିଲେ ଲୋକେ। ସେହି ରାସ୍ତା ଦେଇ ସ୍କୁଲ ପିଲାଙ୍କ ସମେତ 8ରୁ 10ଟି ଗାଁର ଲୋକ ଯିବା ଆସିବା କରିଥାନ୍ତି। ତେବେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସରପଞ୍ଚ ତଥା ବିଡିଓଙ୍କୁ ଜଣାଇଥିଲେ ବି କିଛି ସମାଧାନ ହୋଇପାରୁନଥିଲା। ହେଲେ ଏନେଇ ଶେଷରେ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ଲିପିନା ନାୟକଙ୍କୁ ଲୋକେ ଜଣାଇଥିଲେ। କିଛି ସରକାରୀ ଯୋଜନା ନଥାଇ ବି ନୂଆ ସରପଞ୍ଚ ଗାଁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ନିଜେ ଶ୍ରମିକମାନଙ୍କ ସହ ବର୍ଷା ଖରାରେ ଠିଆ ହୋଇ କାମଟିକୁ କରାଇଥିଲେ, ଯାହାକୁ ନେଇ ଗ୍ରାମବାସୀ ଏବେ ବହୁତ ଖୁସି।
ବହୁତ ଆଗ୍ରହ। ଖରାପ କାମ କିଛି ନାହିଁ, ଭଲ କାମ ହେଉଛି। ବହୁତ ବର୍ଷ ହେଲା ବି ହଇରାଣ ହେଉଥିଲେ ଲୋକ, ଗାଡ଼ି ମଟର ନେବା ବି ବହୁତ, ଯିବା ବି ବହୁତ ହଇରାଣ ହେଉଥିଲେ। ଏବେ ନୂଆ ସରପଞ୍ଚ ହେବାରୁ କାମଟା ହେଉଛି।
ସରପଞ୍ଚ ବାବୁ ବୁଝିବେ କେମିତି କ'ଣ କରିକି ସେ ଆରେଞ୍ଜମେଣ୍ଟ କରିବେ, ସିଏ ହିଁ କହିପାରିବେ। କିନ୍ତୁ ଏଥିରେ ଗାଁର ବହୁତ ଉପକୃତ ଲୋକ ହେବୁ ଆମେ। କୁହାଯାଇଥିଲା ବହୁତ ଲୋକଙ୍କୁ, କିନ୍ତୁ କେହି ଶୁଣୁନଥିଲେ ସେ କଥା। ବର୍ତ୍ତମାନ ସେ କାମ କରୁଛନ୍ତି। ଚତୁର୍ମାସରେ ବହୁତ ହଦ ହେଇଛି, ତେଣୁ ସେ କାମ କରୁଛନ୍ତି।
ଲିପିନା କୁମାର ଯେହେତୁ ଆମର ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବାରେ ସେମାନେ ତାଙ୍କର କିଛି ନିଜ ଅର୍ଥ ବଳ ଦେଇ ଅର୍ଥ ଆଣିକି ସେମାନେ ତାଙ୍କ ଫୋକସ୍ରେ ରଖି ଲୋକ କେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ସେମାନେ ଗୋଟେ ବ୍ୟବସ୍ଥା କରୁଛନ୍ତି। ଆମେ ତେଣୁକରି ଗ୍ରାମବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସରପଞ୍ଚ ଭାଇ କହିଲୁ, ଏଇ ରାସ୍ତାଟା ଭାରି ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ, ଏ କାମଟା ଟିକେ ନିଜେ କର। ଆଉ ସେ ତାଙ୍କର ଚେଷ୍ଟା କରି କରୁଛନ୍ତି।
ଲୋକଙ୍କ ମୁହଁରେ ନୂଆ ସରପଞ୍ଚଙ୍କ ପ୍ରଶଂସା। ତେବେ ଏନେଇ ସରପଞ୍ଚ କହିଛନ୍ତି, ଏଇଟା ତ ମୋ ନିଜର କାମ, ମୋର ଦାୟିତ୍ୱ, ଏଥିରେ କିଛି ବାହା ବାହା ନେବାର ନାହିଁ।
ଏଇ ରାସ୍ତା ପାଇଁ ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ଆମେ ଆସୁଛୁ, ଏପଟେ ଯିବା ଆସିବା କରୁଥିଲୁ। ଛୋଟ ଛୋଟ ଛୁଆମାନେ ମଧ୍ୟ ସ୍କୁଲ ଗଲା ଆସିଲା ବେଳେ କେତେଥର ମଧ୍ୟ ପଡ଼ିଛନ୍ତି। ଏ ଖବର ମଧ୍ୟ ମୋ ପାଖରେ ପହଞ୍ଚିଥିଲା। ତାପରେ ସେଇ ଗାଁର ଗୁରୁଜନମାନେ ଆସିକି ମୋ ପାଖରେ ମଧ୍ୟ କହିଥିଲେ ଯେ ଏଇ ରାସ୍ତାଟା ଝିଅ କେମିତି ହେବ। ଏଇଟା ମୁଁ ବହୁତ ଦିନ ପରେ ଏଇଟା କରିବାକୁ ଚେଷ୍ଟା କରୁଛି। ଏଥିରେ କିଛି ବାହା ବାହା ନେବାର ନାହିଁ। ଏଇଟା ହେଲା ମୋ କାମ। ଆମେ ସେବା କରିବା ପାଇଁ ଆସିଛୁ, ସେବା କରିବା ହେଉଛି ଆମର କାମ।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ସରପଞ୍ଚ ମହୋଦୟକୁ। ସେ ତ ମୋର ସାନ ଭଉଣୀ ହେବ। ଆନ୍ତରିକ ଶୁଭେଚ୍ଛା ବି ଦେବି। ନିଶ୍ଚିନ୍ତ ରୂପେ ଯିଏ ରାଜନୀତି ଭିତରେ ରୁହେ, ରାଜନୀତି କ୍ଷେତ୍ରରେ ରୁହେ, ତାର ସେବା ମନୋବୃତ୍ତି ରହେ। କିଛି ଲୋକ ନିନ୍ଦା କରନ୍ତି, କିଛି ଲୋକ ପ୍ରଶଂସା କରନ୍ତି। ମୁଁ ନିଶ୍ଚିନ୍ତ ଭାବେ କହିବି, ଏକ ବିକାଶମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ନିଜର ଆନ୍ତରିକତା ଉଦ୍ୟମ ରହିବା ଦରକାର, ଯାହାକି ସରପଞ୍ଚଟା ପରିପୁଷ୍ଟନ କରିଛନ୍ତି। ତେଣୁ ଆପଣଙ୍କୁ ମୋର କହିବାର କଥା ହେଲା, ସମଗ୍ର ଜନସାଧାରଣ ଏହାକୁ ଚିନ୍ତା କରିବା ଦରକାର, ଚେତନା କରିବା ଦରକାର ଯେ ପ୍ରତିଟି ରାଜନୈତିକ ବ୍ୟକ୍ତି ନିଶ୍ଚିନ୍ତ ଭାବରେ କିଛି ସେବାମୂଳକ କାର୍ଯ୍ୟ କରୁଛନ୍ତି। ସେ ହେଲା ଏହାର ଉଦାହରଣ।
ସତରେ ଜନପ୍ରତିନିଧି ହେବ ତ ଏମିତି, ଲୋକଙ୍କ ସମସ୍ୟାକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବି କରିବା ଦରକାର। ପ୍ରତି ପଞ୍ଚାୟତରେ ଏଭଳି ଜଣେ ଜଣେ ପ୍ରତିନିଧି ରହିଲେ ଆମ ରାଜ୍ୟ ସୁନାର ଓଡ଼ିଶା ପାଲଟିଯିବ। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।